ନମସ୍କାର। ଆଜିର ଅଧ୍ୟାୟରେ ଜାଣିବା ହନୁମାନଙ୍କ ପୁତ୍ର କିଏ ଥିଲେ ଆଉ ହନୁମାନ ତାଙ୍କୁ କେମିତି ଭେଟିଲେ। ପବନପୁତ୍ର ହନୁମାନ ବାଳ ବ୍ରହ୍ମଚାରୀ ଥିଲେ, କିନ୍ତୁ ମକରଧ୍ୱଜ ତାଙ୍କ ପୁଅ ବୋଲି କୁହାଯାଏ। ବାଲ୍ମୀକି ରାମାୟଣ ଅନୁଯାୟୀ ଲଙ୍କା ଜଳୁଥିବା ବେଳେ ନିଆଁର ଉତ୍ତାପ ହେତୁ ହନୁମାନଜୀଙ୍କର ଅତ୍ୟଧିକ ଝାଳ ବୋହିଲା। ସେଥିପାଇଁ ଲଙ୍କା ଜଳିବା ପରେ ଯେତେବେଳେ ସେ ଲାଞ୍ଜରେ ନିଆଁ ଲିଭାଇବା ପାଇଁ ସମୁଦ୍ରକୁ ଡେଇଁଲେ, ସେତେବେଳେ ତାଙ୍କ ଦେହରୁ ଝାଳର ଗୋଟେ ବୁନ୍ଦା ସମୁଦ୍ର ଭିତରକୁ ଖସିଗଲା। ସେହି ସମୟରେ ଏକ ବଡ଼ ମାଛ ଏହାକୁ ଖାଦ୍ୟ ଭାବିକି ସେହି ଝାଳ ବୁନ୍ଦାକୁ ଗିଳିଦେଲା। ସେହି ବୁନ୍ଦା ତାଙ୍କ ପେଟକୁ ଯାଇ ଶରୀର ପରିଣତ ହେଲା। ଦିନେ ପାତାଳ ରାଜା ଅହିରାବଣର ସେବକମାନେ ସେହି ମାଛ ଧରିଲେ। ଯେତେବେଳେ ସେମାନେ ତାଙ୍କ ପେଟ ଚିରିଲେ, ସେଥିରୁ ମାଙ୍କଡ଼ ଆକୃତିର ଜଣେ ବ୍ୟକ୍ତି ବାହାରିଲା। ସେ ଏକ ମାଛ ପେଟରୁ ବାହାରୁଥିବାରୁ ତାର ନାଁ ମକରଧ୍ୱଜ ପଡ଼ିଲା। ମକରଧ୍ୱଜ ଶରୀର ଅଧା ମାଙ୍କଡ଼ର ଏବଂ ଅଧା ମାଛର ଥିଲା। ସେମାନେ ତାକୁ ଅହିରାବଣ ପାଖକୁ ନେଇଗଲେ। ଅହିରାବଣ ତାକୁ ପାତାଳପୁରୀର ରକ୍ଷକ ଭାବରେ ନିଯୁକ୍ତ କରିଥିଲେ। ଏହି ମାଙ୍କଡ଼ ହନୁମାନଙ୍କ ପୁଅ ମକରଧ୍ୱଜ ଭାବରେ ପ୍ରସିଦ୍ଧ ହେଲା। ଏବେ ଜାଣିବା ହନୁମାନ ମକରଧ୍ୱଜଙ୍କୁ କେମିତି ଭେଟିଲେ। ଯେତେବେଳେ ଅହିରାବଣ ରାମ ରାବଣ ଯୁଦ୍ଧ ସମୟରେ ରାମ ଏବଂ ଲକ୍ଷ୍ମଣଙ୍କୁ ବନ୍ଦୀ କରି ପାତାଳ ଲୋକକୁ ନେଇଗଲେ, ସେତେବେଳେ ହନୁମାନ ସେମାନଙ୍କୁ ଉଦ୍ଧାର କରିବାକୁ ସେଠାରେ ପହଞ୍ଚିଥିଲେ। ମକରଧ୍ୱଜ ପାତାଳ ଲୋକର ପ୍ରହରୀ ଭାବରେ ଥିଲା। ହନୁମାନ ସେଠାରେ ପହଞ୍ଚିବା ପରେ ସେ ହନୁମାନଙ୍କୁ ଭିତରକୁ ଯିବାକୁ ଅଟକାଇଲା। ତାପରେ ସେମାନଙ୍କ ମଧ୍ୟରେ ଏକ ପ୍ରବଳ ଯୁଦ୍ଧ ହୋଇଥିଲା, ଯେଉଁଥିରେ ଶେଷରେ ହନୁମାନଜୀ ବିଜୟ ହୋଇଥିଲେ। ହନୁମାନ ମକରଧ୍ୱଜର ଅଦ୍ଭୁତ ଶରୀର ଦେଖି ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ତାଙ୍କ ପରିଚୟ ବିଷୟରେ ପଚାରିଥିଲେ। ତାପରେ ମକରଧ୍ୱଜ ତାଙ୍କୁ ତାଙ୍କ ଜନ୍ମର କାହାଣୀ କହିଲେ ଏବଂ ନିଜକୁ ହନୁମାନଙ୍କ ପୁତ୍ର ବୋଲି କହିଥିଲେ। ହନୁମାନ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କ ଧ୍ୟାନରେ ସବୁକିଛି ଜାଣିଲେ। ଏହାପରେ ସେ ମକରଧ୍ୱଜଙ୍କୁ କହିଥିଲେ ଯେ ସେ ହନୁମାନ ଏବଂ ସେ ତାଙ୍କର ପୁତ୍ର। ଏହାପରେ ହନୁମାନ ତାଙ୍କ ପୁଅକୁ ଆଶୀର୍ବାଦ ଦେଲେ ଏବଂ ପାତାଳ ଲୋକ ଭିତରକୁ ଯିବା ପରେ ଅହିରାବଣଙ୍କୁ ହତ୍ୟା କରିଥିଲେ ଏବଂ ଭଗବାନ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ତାଙ୍କ କବଳରୁ ମୁକ୍ତ କରିଥିଲେ। ଯେତେବେଳେ ପ୍ରଭୁ ଶ୍ରୀରାମ ପୁଣି ହନୁମାନଙ୍କ ସହିତ ପାତାଳ ଲୋକଠାରୁ ପୃଥିବୀକୁ ଯିବାକୁ ବାହାରିଲେ, ସେତେବେଳେ ମକରଧ୍ୱଜକୁ ଦୁଆରରେ ବନ୍ଧା ହୋଇଥିବାରୁ ଦେଖି ହନୁମାନଙ୍କୁ ତାଙ୍କ ପରିଚୟ ବିଷୟରେ ପଚାରିଲେ। ହନୁମାନ ମକରଧ୍ୱଜଙ୍କ ପରିଚୟ ଦେଇଥିଲେ ଏବଂ ତାଙ୍କ ସହ ଯୁଦ୍ଧକୁ ଶ୍ରୀରାମଙ୍କ ସହ ବର୍ଣ୍ଣନା କରିଥିଲେ। ମକରଧ୍ୱଜଙ୍କ କାହାଣୀ ଶୁଣି ଶ୍ରୀରାମ ଅତ୍ୟନ୍ତ ପ୍ରଭାବିତ ହୋଇ ତାଙ୍କୁ ପାତାଳ ଲୋକର ରାଜା ଘୋଷଣା କରି ସେଠାରୁ ହନୁମାନଙ୍କ ସହ ପୃଥିବୀକୁ ଚାଲିଗଲେ। ଆଗାମୀ ଅଧ୍ୟାୟରେ ଜାଣିବା କି ଶ୍ରୀରାମଙ୍କ ପରେ ଅଯୋଧ୍ୟାର କ'ଣ ହେଲା। ଆଶା କରୁଛି ଆପଣଙ୍କୁ ଏ ଅଧ୍ୟାୟଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ ଦେଇଦେବେ। ଆଉ ଯଦି ଆପଣଙ୍କୁ କୌଣସି ଅଧ୍ୟାୟ ବିଷୟରେ ଜାଣିବାକୁ ଇଚ୍ଛା ଅଛି, ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।